ଭୋଟ ଦବ ଫୁଲରେ, 5 ବର୍ଷ ରହିବ ଭଲରେ। ଆମକୁ କହିକି ଠକିବ, ଆର ନିର୍ଣ୍ଣାୟକ ହବ। ଯିଏ 1000 ଟଙ୍କା ପାଉଛି ତାକୁ 3000 ଦେବେ, ଯିଏ 1200 ପାଉଛି ତାକୁ 3500। ନୋ ଏଜ୍ କ୍ରାଇଟେରିଆ। ବହୁତ କଷ୍ଟରେ ଲୋକ ଅଛନ୍ତି, ଶୁଣିଲେ ଆଶ୍ଚର୍ଯ୍ୟ ହେବେ। ଏଇ ମାହାଙ୍ଗା, ଏଇ କଟକ ଜିଲ୍ଲାର ଲୋକ ନିଜେ ତାଙ୍କର 74 ବର୍ଷର ଲୋକ ଭତ୍ତା ପାଇନାହିଁ। ସରକାର ଜାଣିଛନ୍ତି ସୁଭଦ୍ରା ଯୋଜନାରେ ପେଞ୍ଚ ହଉଛି, ଆମେ ସେ ପେଞ୍ଚକୁ ଯିବୁନୁ। ପେଞ୍ଚ ହଉଛି ଏଇଥିପାଇଁ, ସେ କହିଲେ 80 ବର୍ଷର ଉର୍ଦ୍ଧ୍ୱ। 80 ବର୍ଷରେ କେତେ ଲୋକ ଅଛନ୍ତି ଓଡ଼ିଶାରେ? ମୁଁ ଆମ ଗାଁରେ 80 ବର୍ଷରେ ଦେଖିଲି ବିରାଟ।